ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି 29 ଫେବୃଆରୀ ଏବଂ ଏହି ଦିନଟିକୁ କୁହନ୍ତି ଅଧିବର୍ଷ ବା ଲିପ୍ ଇୟର୍। ଆପଣମାନେ ଦେଖିପାରୁଥିବେ, ଗୁଗଲ ବି ଅଲରେଡ଼ି ଡିଜାଇନ୍ କରିଦେଇଛି ଆମମାନଙ୍କ ପାଇଁ ଲିପ୍ ଡେ ନାମରେ। ତେବେ ଏହି ଅଧିବର୍ଷଟି କାହିଁକି ଆସେ, ଜାଣିବା ଏହି ଭିଡ଼ିଓରେ।
ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର ବଟନ୍ ଥିବ, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କରିଦିଅନ୍ତୁ କ୍ଲିକ୍ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।
ଓକେ, ଆମେ ଜାଣୁ ଏକ ବର୍ଷ 365 ଦିନ, କିନ୍ତୁ ଏକ ସୌର ବର୍ଷ 365 ଦିନ ନୁହେଁ, ତା ସହିତ 5 ଘଣ୍ଟା 48 ମିନିଟ୍ 47.5 ସେକେଣ୍ଡ ମଧ୍ୟ ଯୋଡ଼ି ହୋଇଯାଇଥାଏ। ତେବେ ସୌର ବର୍ଷ କ'ଣ? ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲି ଆସିବାକୁ ଥରେ ତାକୁ 365ରୁ ଅଧିକ ସମୟ ଲାଗିଥାଏ, ସେଇଟାକୁ ସୌର ବର୍ଷ କୁହାଯାଏ। ଏବଂ ଯେଉଁ ସମୟ ଯାଇଥାଏ, ସେଥିରେ ମଧ୍ୟ ଋତୁ ମଧ୍ୟ ଅନେକ ଅନେକ ପ୍ରକାରର ଥାଏ। ତେବେ ଥରେ ରାଉଣ୍ଡ କରିବା ପାଇଁ ଯେଉଁ ସମୟ ଲାଗିଥାଏ, ତାକୁ ଗୋଟେ ବର୍ଷ ଲାଗିଥାଏ, ଯେଉଁଟାକି ସୌର ବର୍ଷ କୁହନ୍ତି। ସେଥିପାଇଁ ବର୍ଷର 6 ଘଣ୍ଟା ଯଦି ଆମେ 5 ଘଣ୍ଟା ଜାଗାରେ 6 ଘଣ୍ଟା ଧରି ନିଅନ୍ତି, ସପୋଜ୍ 6 ଘଣ୍ଟା ଏପରି ଯୋଡ଼ି ହୋଇ, ତେବେ 4 ବର୍ଷ ପରେ ଏହା ଏକ ଗୋଟେ ଦିନରେ କମ୍ପ୍ଲିଟ୍ ହେଇଯିବ, କାରଣ 6 ଚଉ 24। ତେବେ 24 ଘଣ୍ଟା ହେଇଗଲା, ମାନେ ଗୋଟେ ଦିନ ବଢ଼ିଗଲା। ସେଥିପାଇଁ ପ୍ରତି 4 ବର୍ଷରେ ଏକ ଅଧିବର୍ଷ ଆସିଥାଏ। ତେବେ ଯଦି କ୍ୱେଶ୍ଚନ୍ ଆସେ କି ଅଧିବର୍ଷ କିପରି ଜାଣିବା ନା କେଉଁ ମସିହାଟି ଜାଣିବା ନା, ତାହାର ଉତ୍ତର ହେଉଛି, ଯଦି କୌଣସି ବର୍ଷ 4 ଦ୍ୱାରା ଡିଭାଇଜ୍ ହେଇଯାଏ, ମାନେ ହରି ହେବ, ତେବେ ତାହା ଏକ ଅଧିବର୍ଷ। ଯେପରି 2020 ଚାଲିଛି, 2020କୁ ଆମେ ଡିଭାଇଡ଼ କରିପାରିବା 4ରେ, ତେବେ ଭଲ ଭାବରେ ଡିଭାଇଜ୍ ହେଇଗଲା, ତେବେ ଏହା ଏକ ଅଧିବର୍ଷ। କିନ୍ତୁ 1700 ମସିହା, 1800 ମସିହା, 1900 ମସିହା କିନ୍ତୁ ଲିପ୍ ଇୟର୍ ନୁହେଁ। କିନ୍ତୁ ତା ସହିତ 1600, 2000 ମସିହା କିନ୍ତୁ ତାହା ଲିପ୍ ଇୟର୍ ଅଟେ ବା ଅଧିବର୍ଷ ଅଟେ। ଏହାର କାରଣ ହେଉଛି, ଯେପରି ମୁଁ ଷ୍ଟାର୍ଟିଂରେ କହିଲି, ଆମେ ଏଠି 6 ଘଣ୍ଟା ନେଇଗଲେ, ଯାହାଫଳରେ କି 4 ବର୍ଷର ଏଟା 24 ଘଣ୍ଟା ହେଇଗଲା, କିନ୍ତୁ ଏଥିରେ 12 ମିନିଟ୍ ୟା 11 ମିନିଟ୍ କମ୍ ଅଛି। ତେବେ ସେଥିପାଇଁ ଫର୍ମୁଲା ହେଉଛି, 100 ବର୍ଷ କ୍ଷେତ୍ରରେ ଯଦି 1700, 1800, 1900, 2000 ମସିହା ଆସିଲା, ସେଇ କ୍ଷେତ୍ରରେ ଯଦି ତାହା 400 ଦ୍ୱାରା ଡିଭାଇଜ୍ ହେଇପାରିବ ବା ବିଭାଜ୍ୟ ହେଇପାରିବ, ତେବେ ତାହା ଏକ ଅଧିବର୍ଷ ବୋଲି କୁହାଯିବ। ମନେ ରଖିଥାନ୍ତୁ, ନର୍ମାଲ କ୍ଷେତ୍ରରେ ଯଦି 4 ଦ୍ୱାରା ହରିହେଲା, ତେବେ ତାହା ଏକ ଲିପ୍ ଇୟର୍, କିନ୍ତୁ ଏହିସବୁ ମସିହା କ୍ଷେତ୍ରରେ 400 ଦ୍ୱାରା ହରଣ କରିବାକୁ ପଡ଼ିଥାଏ। ତେବେ ଆଶା କରୁଛି ଏହି ଭିଡ଼ିଓରେ କିଛି ନା କିଛି ନୂଆ ଇନଫର୍ମେସନ୍ ମିଳିଥିବ। ତେବେ ଏହି ଖୁସିରେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଜରୁର ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ।